ମତେ ପୁଣି ନାରୀ ନାଇଁ ଶଳା, ମୋଠୁ ଟଙ୍କା ଅଛି ଶଳା, ମୋଠୁ ବାହାରିକି ଶଳା ଜୀବନ ନେଇଯିବି।
ଜୀବନ ନବା ଆବଶ୍ୟକ ନାହିଁ। ତମେ ପରା କହୁଥିଲ ତମର ଟଙ୍କା ବଦଳରେ ମତେ ଚାହୁଁଥିଲ ନା? ତାହେଲେ ଏଇ ଦେଖ, ମୁଁ ତମ ପାଖକୁ ଚାଲି ଆସିଛି। ତମେ ମତେ ବାହା ହେଇ ମତେ ବାସର ରାତି ମନାଅ।
ଇଲୋ, ତୁ ଆସିଛୁ ନା ମୁଁ ସପନ ଦେଖୁନି ତ?
ନାଇଁ, ସପନ ନୁହେଁ, ଏଇଟା ସତ।
ସତ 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 ସତରେ ଆଇଛି। ଆଚ୍ଛା, ତୁ ମୋର କଣ ହବୁ?
ଆପଣ ପରା କହୁଥିଲେ ମତେ ବାହା ହେଲେ ମୋ ଭାଇଠାରୁ ସବୁ ସୁଧ ମୂଳ ଛାଡ଼ିଦେବେ ବୋଲି।
ହେ, ସେଇଟା କହୁ କହୁ କହିଦେଲି ନା। ଆଉ ମୋର ବୟସ ଅଛି ତତେ ବାହା ହବାକୁ? ଆମେ ତ 4 ବର୍ଷ ହେଲା ବହୁମୂତ୍ର ରୋଗ ହେଲାଣି, ନାଣ୍ଡି ପଟେ ପଲିଥିନ ବାନ୍ଧିକି ବୁଲୁଛି। ଆଉ ତତେ ବାହା ହେବି ସମ୍ଭାଳିବି ନା ପଲିଥିନ ସମ୍ଭାଳିବି? ନା ନା ନା।
ତାମାନେ ମୁଁ କଣ ଚାଲିଯିବି?
ନାଇଁ, ନା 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 ନା, କୁଆଡ଼େ ଯିବୁ? ତୋ ଭାଇ ଆସିବ, ଟଙ୍କା ଦବ, ତାପରେ ଯିବୁ। ସେଇଥିଲାଗି ଏଇଠି ରହ।
ବାବା, ବାପା ଲୋ!
ଏ ବା,
ଆମ ଘରଟା କଣ ଖାଲି କ୍ଷୀରୁଆ କ୍ଷୀରୁଆ ଗନ୍ଧଉଛି? କଣ ଘରେ ଗାଈ ପଶି ଯାଇଛି ନା କଣ?
ନାଇଁ ରେ ଶଳା, ଷଣ୍ଢ ପଶି ଯାଇଛି। ତୁ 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 ଶଳା, ଗାଈ ପଶି ଯାଇଛି। ଅନେଇଲୁ ଇଆଡ଼ା ଆଜିଠୁ ଆମ ଘରେ ରହିବ, ହେଲା?
ଆମ ଘରେ ରହିବ? ଏ ବା, ଆକୁ ତୁ ବାହା ହବୁ ନା ମୁଁ ବାହା ହେବି?
ଆମେ ଦି ଜଣ ଯାକ ବାହା ହବା। ଶଳା ରାଣ୍ଡି ପୁଅରେ, ଖାଲି ବାହା ହବା, ବାହା ହବା, ବାହା ହବା।
ତା ମାନେ?
ତା ମାନେ ଇଏ ତ ଭଉଣୀ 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 ଭଉଣୀ।
ନା, ଇଏ ବଧୂ ବେଶ ସାଜିଛି, ଭିତରେ କିଛି ଗୋଟାଏ ଗଡବଡ ଅଛି।
କିଛି ଗଡ଼ବଡ଼ ନାହିଁ ନେ ଶଳା, କାହିଁ ଗାଡୁ ଗାଡୁ ହଉଛୁ କହିଲୁ? ଗୋଟେ କାମ କରେ, ତାକୁ ନେଇକି ଭିତରକୁ ଯା, ଯା, ତାକୁ ନେଇକି ଯା।
ବାବା, ଗୋଟାଏ ମଙ୍ଗୁଳା ଝିଅକୁ ତୁ ବେଦୀରେ ଉଠେଇ ଆଣିଛୁ, ତୁ ମଲା ବେଳକୁ ଗୋବର ପୋକ ହେଇ ମରିବୁ। ଚାଲ।
ତାକୁ ନେଇକି ଯା ରେ ଶଳା, ବୋପା ଇଜ୍ଜତ ସାରୁଛୁ, ଯା। ଏଇଠି ତା ଇଜ୍ଜତ ଉପରେ ଯେମିତି ଆଞ୍ଚ ନ ଆସେ, ନହେଲେ ତା ତତଲା ଲୁହରେ ଆମେ ଜଳି ପୋଡ଼ି ପାଉଁଶ ହେଇଯିବା।
ପଡିବନି କି? ସେ ଝିଅର ଆଖି ଲୁହରେ ତୁ ମଲା ବେଳକୁ ଗୋବର ପୋକ ହେଇ ମରିବୁ। ଚାଲ ଭଉଣୀ।
ମହାନ୍ତି, ସୁଧ ବେପାରୀ, ଟଙ୍କା ମୋର ପଞ୍ଚ ପ୍ରାଣ, ପର ତଣ୍ଟି ଚିପା ଧନ ଆଣି ତାର କିଛି ପ୍ରତିକାର କରିବା ନା।